ସୋରରେ ମାତିଛନ୍ତି ଚୋରା କୋଇଲା ବେପାରୀ। ସୋରରେ ଚାଲିଛି ବେଧଡ଼କ ଲକ୍ଷ ଲକ୍ଷ ଟଙ୍କାର ଚୋରା କୋଇଲା ବେପାର। ଭଦ୍ରକ ଜିଲ୍ଲାର ଧାମରା ରାଣୀତାଲରୁ ଭାୟା ସୋର ହୋଇ ଜଳେଶ୍ୱର, ଭୋଗରାଇ, କୋଲକାତାକୁ ଲମ୍ବିଛି ଚୋରା କୋଇଲା ବେପାରର ଲମ୍ବା ଚେର। ବର୍ଷ ବର୍ଷ ଧରି ବାଲେଶ୍ୱର ଜିଲ୍ଲା ସୋର ଥାନା ସୋର କୁପାରୀ ରାସ୍ତା ସରଶଙ୍ଖଠାରେ ଏକ ପୁରୁଣା ଇଟା ଫ୍ୟାକ୍ଟ୍ରିରେ ରହୁଛି ଲକ୍ଷ ଲକ୍ଷ ଟଙ୍କାର ଚୋରା କୋଇଲା, ଯାହାକି ବାରିପଦା ଖଣି ବିଭାଗ ତରଫରୁ ଚଢ଼ାଉ କରାଯାଇ 17 ଟନ୍ ଚୋରା କୋଇଲା ଧରାଯାଇଥିବା ଖଣି ବିଭାଗ ତରଫରୁ ସୂଚନା ଦିଆଯାଇଛି। ଧାମରାରୁ ବେଆଇନ ଚୋରା ରେଲୱେ କୋଇଲା ଆଣି ସରଶଙ୍ଖ ଇଟା ଫ୍ୟାକ୍ଟ୍ରିରେ ଷ୍ଟକ୍ ରଖି ପୁଣି ସେହି ଚୋରା କୋଇଲାକୁ ଚୋରାରେ ସୋର, ଭୋଗରାଇ, ଜଳେଶ୍ୱର ବିଭିନ୍ନ ଇଟାଭାଟି ସହିତ କୋଲକାତା ଚାଲାଣ ହେଉଛି। WB 33 E 1122 number ବିଶିଷ୍ଟ ଏକ ଟ୍ରକରେ କୋଲକାତାକୁ ଚୋରା କୋଇଲା ଚାଲାଣ ବେଳେ ସରଶଙ୍ଖ କଲେଜ ଛକ ମଧ୍ୟରେ କୋଇଲା ଟ୍ରକ୍ ସାମ୍ବାଦିକଙ୍କୁ ଧକ୍କା ଦେବାରୁ ସାମ୍ବାଦିକ ଅଳ୍ପକେ ବର୍ତ୍ତି ଯାଇଥିଲେ। ପୋଲିସକୁ ଖବର ଦେବା ପରେ ପୋଲିସ ଚୋରା କୋଇଲା ଟ୍ରକ୍ ଅଟକ ରଖିଛି। ପୂର୍ବରୁ ତଳନଗରଠାରେ ଏକ କୋଇଲା ବୋଝେଇ ଟ୍ରକକୁ ଗ୍ରାମବାସୀ ଅଟକାଇ ସୋର ପୋଲିସର ଜିମା ଦେଇଥିବା ବେଳେ କୋଇଲା ବୋଝେଇ ଟ୍ରକ୍ ଉପରେ ଖଣି ବିଭାଗ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହାକୁ ହିଁ ଅପେକ୍ଷା। Bureau report, Abhay live.
ଦେଖନ୍ତୁ, ସୋରରେ ଭଦ୍ରକ ଭାୟା ସୋର ହେଇ ୱେଷ୍ଟବେଙ୍ଗଲ ଯାଉଛି ଏ ଚୋରା କୋଇଲା। ବହୁତ ବର୍ଷ ଧରି ଏ ସୋରରେ ଚୋରା କୋଇଲା କାରବାର ଚାଲିଛି, କିନ୍ତୁ ମାଇନିଂ ବାଲା ଏପର୍ଯ୍ୟନ୍ତ କୌଣସି ଆର ପଦକ୍ଷେପ ନେଉନାହାନ୍ତି। କିଛି ଦିନ ତଳେ ତଳନଗର ପାଖରୁ ଗୋଟେ 10 ଚକିଆ ଟ୍ରକରେ ଚୋରା କୋଇଲା ଧରା ପଡ଼ିଥିଲା, ଯାହାକି ଏବେ ବି ସୋର ଥାନାରେ ଅଟକ ଅଛି। ଏ ମାଇନିଂ ବାଲା ଏପର୍ଯ୍ୟନ୍ତ ତାର କୌଣସି ତଦନ୍ତ କରୁନାହାନ୍ତି। ଗତକାଲି ଜଣେ ସାମ୍ବାଦିକଙ୍କୁ ମାରିଦେବା ପାଇଁ ଉଦ୍ୟମ କରୁଥିବା ଗୋଟେ ଚୋରା କୋଇଲା ବୋଝେଇ ଟ୍ରକ୍ ଧରା ପଡ଼ିଛି। ଏପର୍ଯ୍ୟନ୍ତ ବାଲା ତାର କୌଣସି ତଦନ୍ତ କରୁନାହାନ୍ତି, ଯାହାକି ବର୍ତ୍ତମାନ ସୋର ଥାନା ଆଗରେ ସେ ଗାଡ଼ି ଅଟକ ଅଛି। ତେଣୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ମାଇନିଂ ଡିପାର୍ଟମେଣ୍ଟ ନିଶ୍ଚିତ ଭାବରେ ଏ ଚୋରା କୋଇଲା କାରବାରରେ ସମ୍ପୃକ୍ତି ଅଛି, ଯାହାକି ସ୍ଥାନୀୟ ରେଲୱେ ଏପର୍ଯ୍ୟନ୍ତ କିଛି ଜାଣିପାରୁନାହିଁ ଯେ କାହାର କୋଇଲା, ତ ରେଲୱେ ବି ତଦନ୍ତ କରୁନାହିଁ। ତେଣୁ ସ୍ଥାନୀୟ ପ୍ରଶାସନକୁ କୋଇଲା ମାଫିଆ ମାନେ ହାତରେ ରଖି ବର୍ତ୍ତମାନ ଚୋରା କୋଇଲା କାରବାର କରୁଛନ୍ତି।
ଆଉ କୋଇଲା ସବୁ ନେବା ନେବି ବେଳେ ଆମେ ଯେତେବେଳେ କହୁଛୁ, ଆମକୁ କଥା ନ ଶୁଣିକି ଗାଁ ଯେ ଡିପୁ ନେଇଛି ସେ କାହାରି କଥା କିଛି ନ ଶୁଣିକି ରାସ୍ତାଘାଟ ଭାଙ୍ଗି ଯାଉଛି, ବଡ଼ ବଡ଼ ଗାଡ଼ି ଗୁଡ଼ାକ ତା ଭିତରେ ପୁରଉଛନ୍ତି। ଆମେ ମନା କଲା ପରେ ସେ ଗାଡ଼ି ବାଲା ବି ମାନୁନାହାନ୍ତି, ଆଉ ଆମେ ଗାଡ଼ି ଅଟକେଇଛୁ ବାଧ୍ୟ ହେଇକି। ଆଉ ଡିପୁ ଏଇ 2 ମାସ ହେଲା କରୁଛନ୍ତି। ଆଉ ଆଜ୍ଞା, ତାର ଚୋରା କୋଇଲା ହେଇଥିବ। ଚୋରା କୋଇଲା ନହେଲେ ଏଠି କାହିଁକି ଡିପୁ ହେବ? ଡିପୁର କ'ଣ ଗୋଟେ କିଛି ଅଛି ନା କଥା ନା କ'ଣ? କିଛି ନାହିଁ। ବୁରା ଫୁରା ଆଡ଼ା ପୋଡ଼ିକି ଏକଦମ ନାସ ଧାସ କରୁଛନ୍ତି। ସେ ଧୂଆଁ ଫୁଆଁ ଆଡ଼ା ସବୁ ନାକ ଫାକ ବାଜୁଛି। କହିଲା ପରେ ମାନୁନାହାନ୍ତି। ସେ ରାସ୍ତା ଖଣ୍ଡ ଖଣ୍ଡ ହେଇଗଲାଣି ଭାଙ୍ଗିକି। କହୁଛନ୍ତି, ଆମେ କହିଲା ପରେ ସେ କହୁଛନ୍ତି ଯେ ରାସ୍ତା ଭାଙ୍ଗିନେ ରାସ୍ତା ହେବ ନା କ'ଣ? ରାସ୍ତା ଭାଙ୍ଗିନେ ହେବ, 30 ଲକ୍ଷ ଆଇଛି, ରାସ୍ତା ହେବ, ତୁମେ କ'ଣ ରାସ୍ତା କରୁଛ ନା କ'ଣ? ଏଇ ପ୍ରକାରର ଲୋକାଲ ଲୋକ, ଏଇ ପ୍ରକାର ଯିଏ ଡିପୁ ନେଇଛି ସେ ତାର ଆଜ୍ଞା। କିଏ ଲୋକ ଆଉ ସାର୍, ଢେର ଲୋକ, କାହା କଥା କିଏ କହିବ, କରୁଛନ୍ତି। ଆଉ ଆମେ ଚାହୁଁଛୁ ସାର୍ ଏଠି ନ ହଉ, ଆଉ ବଡ଼ ଗାଡ଼ି ଆ ଭିତରକୁ ନ ପଶୁ। ଆଉ ଛୋଟ ଛୋଟ ଯେଉଁ ପିକଅପ୍ ଗୁଡ଼ା ଗୋଳଉଛନ୍ତି, ପିକଅପ୍ର ନମ୍ବର ନାହିଁ, ସିଏ ଯାଉଛନ୍ତି ମାନେ 120, 130ର ଯାଉଛନ୍ତି ଏଇ ରାସ୍ତା ଉପରେ। ଆଉ ଛୁଆ ପିଲା ହେନ୍ ତେନ୍ ଏଇ ପ୍ରକାରର ସବୁ ଅସୁବିଧା। ଆଉ।